ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ପାଖାପାଖି 8 ଦିନ ପରେ ପୁଣି ସେଇ ଏନର୍ଜି ସହିତ ଆଜି ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି ପାଖାପାଖି 5ଟା 15। ତ ଭାବିନଥିଲି ଭ୍ଲଗ୍ କରିବି ବୋଲି, ବଟ୍ ବହୁତ ବଢ଼ିଆ ଲାଗୁଥିଲା ସକାଳୁ ଉଠୁ ଉଠୁ। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ଆଞ୍ଜେଲକୁ ବନେଇକି ଦେବି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହିଁ ଆପଣମାନଙ୍କୁ କହୁଥିଲି କି ଅଲରେଡ଼ି ଟାଇମ୍ ହେଇସାରିଲାଣି, ଫଟାଫଟ ସେ ଚାଲନ୍ତୁ କାମଟା ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ କ'ଣ କରିଥିଲି, କୁକର୍ ମୋର ଚଢ଼େଇ ଦେଇଥିଲି। କୁକର୍ 2ଟା ସିଟି ଯେମିତି ହେଲା, ତାକୁ ବନ୍ଦ କରିଦେଲି। ଏବେ ଆଞ୍ଜେଲ ପାଇଁ ଦଳା ହେବ ଅଟା, ଯେଉଁଟାକି ମୁଁ ଫ୍ରେଶଲି ସବୁବେଳେ ଟ୍ରାଏ କରେ ତାକୁ ଅଟାଟା ପ୍ରିପେୟାର କରିକି ଦେବା ପାଇଁ, କାହିଁକିନା ମୁଁ ଯେଉଁ ଅଟାଟା ୟୁଜ୍ କରୁଛି ନା, ସେଇଟା ଆକ୍ଚୁଆଲି ମଲ୍ଟି ମିଲେଟ୍ଟା, ମାନେ ସେଥିରେ ରାଗି ମଧ୍ୟ ଅଛି, ଜୱାର ମଧ୍ୟ ଅଛି, ତା ସହିତ ଆମର ଯେଉଁ ବାଜରା ଅଛି, ତା ସହିତ ଅଟା ମଧ୍ୟ ଅଛି, ଯେଉଁଟା ହ୍ୱିଟ୍ ଫ୍ଲୋର୍। ତ ସେଥିପାଇଁ ତାକୁ ବାହାର କରିକି ରଖିଦେଲି। ତାପରେ ତାକୁ ଆଜି ବ୍ରେକଫାଷ୍ଟରେ ଦେବି ପୋହା। ତ ପୋହାକୁ ମଧ୍ୟ ଏଇଠି ସୋକ୍ କରିକି ରଖିଦେଉଛି। ତ ଏଇସବୁ ଛୋଟିଆ ଛୋଟିଆ ଜିନିଷ କରିବା ପାଇଁ ନା ମୋତେ ପାଖାପାଖି ତ 10 ମିନିଟ୍ ଲାଗି ହିଁ ଯାଏ। ତ ସେଥିପାଇଁ ଗୋଟେ ମୁଣ୍ଡ ଭିତରେ ଥାଏ କି ଏଇଟା ପରେ ଏଇଟା କରିବି, ଏଇଟା ପରେ ଏଇଟା କରିବି। ବଟ୍ ଯେଉଁଦିନ ଟିକେ ଭିଡ଼ିଓ କରେ ନା, ସେଇଦିନ ମୋର ଟିକେ କାମଟା ମୋତେ ସ୍ଲୋ କରିବାକୁ ପଡ଼େ, ଆଉ ଟିକେ ମାନେ ଗୋଟେ ପରେ ଗୋଟେ ଏମିତି କରିବା ପାଇଁ ମୁଁ ଟ୍ରାଏ କରେ। ତ ଏଇଠି ପୋହାକୁ ମଧ୍ୟ ପାଣିରେ ଭଲସେ ଧୋଇ ସାରିଲା ପରେ ମୁଁ ତାକୁ ଟିକେ ଟିକେ ଜଷ୍ଟ ପାଣି ଦେଇକି ତାକୁ ବତୁରେଇବା ପାଇଁ ଛାଡ଼ିଦେବି। ଆଉ ବାହାରର ଏଇ ଟାଇମ୍ରେ ଯେଉଁ କଲର୍ଟା ଥାଏ ନା ଆକାଶର, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ କବାଟଟା ଖୋଲିଦିଏ, ହାଲକା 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 ଆଜିକାଲି ପବନ ଟିକେ ଦେଉଛି। ମଝିରେ ତ ବହୁତ ପବନ ହେଉଥିଲା, ବଟ୍ ଏବେ ହାଲକା ହାଲକା ଯେହେତୁ ପବନ ଦେଉଛି, ସେଥିପାଇଁ ମୋତେ ଭାରି ଭଲ ଲାଗେ ଏଇ ଟାଇମ୍ରେ। କେବେ କେବେ ମୁଁ ଭଜନ ମଧ୍ୟ ଟିକେ ଲଗେଇ ଦିଏ ସ୍ଲୋରେ, କାହିଁକିନା ଆନ୍ସି ବି ଉଠି ପଡ଼ିବ ଯଦି ମୁଁ ମାନେ ଭଲ୍ୟୁମ୍ରେ ଲଗେଇବି। ସେଥିପାଇଁ ମୁଁ ଟ୍ରାଏ କରେ କି ସ୍ଲୋରେ ହିଁ ଟିକେ ଠାକୁରଙ୍କ ଭଜନ କିଛି ଶୁଣିବା ପାଇଁ। ମୋତେ ଆଜିକାଲି କ'ଣ ହେଇଛି କେଜାଣି, ମୁଁ ବେଶୀ ଜଗନ୍ନାଥଙ୍କର ମାନେ ଯେଉଁ ପୋଡ଼କାଷ୍ଟ ଗୁଡ଼ା ଥାଏ ସେଇ ସବୁ ଶୁଣୁଛି, ନହେଲେ ବହୁତ ସାରା ଭଜନ, ପୁରୁଣା ପୁରୁଣା ଭଜନ, ଭିକାରୀ ବଳଙ୍କ ଭଜନ, ଏଇସବୁ ମୋତେ ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ବଟ୍ ସତ କହିବାକୁ ଗଲେ ଏଇ ସକାଳଟା ହିଁ ଥାଏ ସେଇ ଭଜନ ଫଜନ ଟିକେ ମନ ଦେଇକି ଶୁଣିବା ପାଇଁ। ଆଉ ବାକି ଦିନ ସାରାରେ ଟାଇମ୍ ହୁଏନି, କାହିଁକିନା ଆନ୍ସି ସହିତ କେମିତି ଟାଇମ୍ ପଳାଏ ପୁରା ଦିନ ସାରା ବିଲକୁଲ ବି ଜଣାପଡ଼େନି। ସେପଟେ ଅଟା ମଧ୍ୟ ଦଳି ଦେଇଥିଲି, ତାକୁ ଘୋଡ଼େଇକି ରଖିଦେଲି ଟିକେ ସଫ୍ଟ ହେବା ପାଇଁ। ଏପଟେ ଯାହା କଟାକଟି ସେଇ ସବୁ ମଧ୍ୟ କରିଦେଲି, ଯେମିତିକି ଆମର ପିଆଜ, ଧନିଆ ପତ୍ର, ପନିର ଏଇସବୁ। ତ ଏଇସବୁ ପ୍ରିପାରେସନ୍ କରୁ କରୁ ପାଖାପାଖି 5:30, 5:35, 40 ଏମିତି ହେଇଯାଇଥିଲା। ତାପରେ ମୁଁ ଫଟାଫଟ ସେ ପନିରକୁ ଗ୍ରେଟ୍ କରିକି ମଧ୍ୟ ରଖିଦେଲି। ଆପଣ ଭାବୁଥିବେ କି ଅଟା ଦଳା ହେଲା, ପୁଣି ଏବେ ପନିର ଗ୍ରେଟ୍ ହେଉଛି। ତ ଆଜି ନିହାତି ଭାବରେ ଆଞ୍ଜେଲର ମାନେ ଲଞ୍ଚ ବକ୍ସରେ ଥିବ ପନିର ପରଟା। ବଟ୍ ଆଜି ପନିର ପରଟା ନାହିଁ, ଆଜି ଗୋଟେ ବହୁତ ବଢ଼ିଆ ପରଟା, ଯେଉଁଟାକି ଆଞ୍ଜେଲକୁ ମଧ୍ୟ ଧୋକା ଦେଇଦେଇଛି। ସେଇଟା କେମିତି କହିଲ? ମା ହେଇକି କେବେ କେବେ ନା ଛୁଆମାନଙ୍କୁ ଧୋକା ଦେବା ପାଇଁ ପଡ଼େ। ଆଜି ଥିଲା, ମୁଁ କୁକରରେ ଚଢ଼େଇଥିଲି 2ଟା କଞ୍ଚା କଦଳୀ। ଛୁଆମାନେ ତ ଜାଣିଛନ୍ତି, ଭେଜିଟେବୁଲ୍ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି। ଆଉ ଆଞ୍ଜେଲ ଏମିତିଆ ଗୋଟେ ପିଲା, ତାକୁ ଖାଲି ଆଳୁ ଦରକାର। ଆଳୁ ପରଟା, ପନିର ପରଟା ଏଇଗୁଡ଼ା ହେଲେ ହିଁ ସେ ଖାଇବ। ବଟ୍ ଆଜି ମୁଁ ଭାବିଲି, ମୁଁ ତ ମା, ଟିକେ ତ ନିହାତି ଭାବରେ ଚାଲାକି କରିବାକୁ ପଡ଼ିବ। ଧୋକା ହଉ ପଛେ, ତୋ ପାଇଁ ତ ଏଇ ଜିନିଷଟା ବହୁତ ଭଲ। ତ ସେଥିପାଇଁ କଦଳୀ 2ଟା କାଟିକି କୁକରରେ ଚଢ଼େଇ ଦେଇଥିଲି, ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଷ୍ଟିମ୍ ମଧ୍ୟ କରିପାରିବେ, ବଟ୍ ମୋତେ ଟିକେ ମାନେ ତରବର ହେଇକି ସବୁ କାମ କରିବାର ଥିଲା, ମୁଁ ସେଥିପାଇଁ 2ଟା ସିଟି ମାରିଦେଲି। ତାପରେ ତେଲରେ, ମାନେ କଡ଼େଇରେ ତେଲ ପକେଇକି ଟିକେ ଜିରା ପକେଇଲି। ତାପରେ ପିଆଜକୁ ଜଷ୍ଟ ଟିକେ ଖାଲି ତାର କଞ୍ଚା ପଣଟାକୁ ଯେମିତି ଯିବ ସେତିକି ଫ୍ରାଏ କରିବେ। ତାପରେ ମୁଁ କଦଳୀ ଗୁଡ଼ାକୁ ଚୋପା ଛଡ଼େଇକି ପକେଇଦେଲି। ସେଇଥିରେ ପକେଇବି ଏବେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଆମର ଯାହା ଗରମ ମସଲା, ଯେଉଁଟାକି ଆମେ ତରକାରୀରେ ୟୁଜ୍ କରୁ। ତାପରେ ଟିକେ ଧନିଆ ପତ୍ର ଆଉ ଯେଉଁ ଗ୍ରେଟ୍ କରିକି ରଖିଥିଲି ପନିର। ତ ଏଇ ଯେଉଁ ପନିର କଦଳୀର ପରଟା ନା ଆଞ୍ଜେଲକୁ ପୁରା ମାନେ ସକ୍ କରିଦେଇଥିଲା। ମୁଁ ଯେତେବେଳେ ଆଞ୍ଜେଲକୁ ମାନେ ପଚାରିଲି କି ମାମା, ଆଜି ଟିଫିନଟା କେମିତି ଲାଗିଲା, ତାର ଗୋଟେ ଆନ୍ସର୍ ଥିଲା, ମାମା, ବଢ଼ିଆ ହେଇଥିଲା, ଆଳୁ ପରଟା ଦେଇଥିଲ ନା। ମୁଁ ତ ଜାଣିଛ ଆଳୁ ପରଟା ମୋତେ ଭଲ ଲାଗେ। ତ ମୁଁ ତାକୁ ସେଇଠି କହିଥିଲି, ଆଳୁ ପରଟା ନାହିଁ, ସେଇଟା ଥିଲା ର ବାନାନାର ପରଟା। ସିଏ ପୁରା ସକ୍, କହିଲା କି ମାମା, ମୋତେ ମିଛ କହିଲ। ମୁଁ କହିଲି, ଭଲ ଲାଗିଲା କି ନାହିଁ କହ, ମିଛ ସତ ସେଇଟା ମାନେ ସାଇଡ଼୍ରେ ରଖେ। କହିଲା, ନା ମାମା, ମୁଁ ଜାଣି ବିଲକୁଲ ବି ପାରିଲିନି, ମୋତେ ଲାଗିଲା କି ଆଳୁ ପନିରର ପରଟା ତୁମେ ଦେଇଛ। ବଟ୍ ସତ କହିବାକୁ ଗଲେ ଛୁଆମାନଙ୍କୁ ଯଦି ଆପଣମାନେ ଭେଜିଟେବୁଲ୍ ଖୁଆଇବେ ନା, ତାହେଲେ ନିହାତି ଭାବରେ ଏମିତି ଛୋଟ ମୋଟ କିଛି ଗୋଟେ ମିଛ କହିକି ସେମାନଙ୍କୁ ଟ୍ୱିଷ୍ଟ କରିକି ଯାହାହେଲେ ବନେଇକି ଦେବାକୁ ପଡ଼ିବ। ତ ମୋର ଷ୍ଟଫିଂଟା ବନିକି ରେଡ଼ି ହେଇଯାଇଥିଲା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, କାହିଁକିନା ଗରମ ଗରମ ପରଟା କଲେ ଫାଟିଯିବ।
ତାପରେ ମୁଁ ସେ ଭିତରେ ବନେଇ ଦେଇଥିଲି ଆମର ପୋହା। ପୋହାର ରେସିପି ତ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ସିମ୍ପଲ୍ ୱେରେ ବନାଏ, କମ୍ ତେଲ, କମ୍ ରାଗ, କମ୍ ମସଲା ଏଇସବୁଥିରେ। କାହିଁକିନା ଯେମିତି ଆପଣମାନେ ଛୁଆକୁ ଶିଖେଇବେ, ଛୁଆର ମାନେ ଲାଇଫ୍ ଷ୍ଟାଇଲ୍ ସେଇ ହିସାବରେ ଡିପେଣ୍ଡ କରିବ। ତ ସେଥିପାଇଁ ମୁଁ ଟ୍ରାଏ କରେ। ଆଉ ଏଇ ଯେଉଁ ପୋହାଟା ବନୁଥିଲା, ସେଇଟା ଆଞ୍ଜେଲ୍ ଆଉ ମୁଁ ଖାଇବୁ। ପଣ୍ଡା ବାବୁ ପୋହା ଏତେ ପସନ୍ଦ କରନ୍ତିନି, ସିଏ ପରଟା, ରୁଟି ଏସବୁ ହିଁ ପସନ୍ଦ କରନ୍ତି। ତ ସିଏ ଯେତେବେଳେ ଉଠିବେ, ତାଙ୍କ ପାଇଁ ମୁଁ ଗରମ ଗରମ ସେଇ କଦଳୀର ପରଟା ଗୋଟେ ବନେଇଦେବି, ସିଏ ଖାଇଦେବେ। ଆଉ ଆନ୍ସି ଏଜ୍ ୟୁଜୁଆଲ୍ ତାର ରାଗି ଖାଇବ, ନହେଲେ କେବେ କେବେ ମୁଁ ତାକୁ ଯେଉଁ ଆମର ଓଟ୍ସ ହୁଏ, ସେଇ ସବୁ ବି ଆଜିକାଲି ଖୁଆଉଛି, ତ ସେ ଆରାମସେ ଖାଇଦେଉଛି। ଆପଣମାନେ କହିଥିଲେ କି ଆନ୍ସିର ରୁଟିନ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଟ୍ରାଏ କରିବି ଆନ୍ସି ଏବେ କ'ଣ ଖାଉଛି, କ'ଣ ନାହିଁ, କାହିଁକିନା ଯେହେତୁ ଆନ୍ସିକୁ ଏବେ 2 ବର୍ଷ ହେଇଗଲାଣି, ତାହାର ବି ଖାଇବା ପିଇବା, ତାର ଚଏସ୍, ଏଇସବୁଥିରେ ବହୁତ ଡିଫରେନ୍ସ ମୁଁ ନୋଟିସ୍ କରିଛି। ମୁଁ ଚାହିଁଲେ ମଧ୍ୟ ସେଇ ହିସାବରେ କେବେ ବି ହୁଏନି, ତା ହିସାବରେ ହିଁ ମୋତେ ମାନେ କରିବା ପାଇଁ ପଡ଼େ। କାହିଁକିନା ଯେହେତୁ ଛୁଆର ଯାହା ମନ ଥିବ, ସିଏ ସେଇଟା ହିଁ ଖାଇବ, ଛୁଆର ଯାହା ମନ ଥିବ, ସିଏ ସେଇଟା ହିଁ କରିବ। ତ ଏଇସବୁଥିରେ ଦେଖିବାକୁ ଗଲେ ଆନ୍ସିର ବହୁତ ରୁଟିନ୍ କିଛି ଚେଞ୍ଜ ହେଇଛି। ହେବ ଯଦି ମୁଁ ଆପଣମାନଙ୍କୁ ଏ ୱିକ୍ରେ ନିହାତି ଭାବରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆମର ପୋହା ବନିକି ରେଡ଼ି ହେଇଯାଇଥିଲା। ଖାଲି ହଳଦୀ ଆଉ ଲୁଣ ମୁଁ ପକେଇଥିଲି। ବଟ୍ ଏଇ ଯେଉଁ ତଡ଼କା ଥାଏ ନା, ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସେଇଟା ହିଁ ମାନେ ଟିକେ ବଢ଼ିଆ ସେ ଗୋଟେ ଟୁଇଷ୍ଟ ଦେଇକି ଆପଣମାନେ ଯଦି କରିବେ, ପୋହାଟା ବହୁତ ଟେଷ୍ଟି ଲାଗେ ଆଉ ତା'ର ବାସ୍ନାଟା ମଧ୍ୟ ବହୁତ ଭଲ ହୁଏ। ଯେହେତୁ ଏଇଟା ମଲ୍ଟିମିଲେଟ୍ ଅଟାଟା ନା, ତ ଟିକେ ତାକୁ ଯଦି ଘୋଡ଼େଇକି ରଖିଦେବେ, ତାହେଲେ ସେଇଟା ବହୁତ ସଫ୍ଟ ହେଇଥାଏ। ତ ମୁଁ ଏଇଠି ଘୋଡ଼େଇକି ଯେହେତୁ ରଖିଦେଇଥିଲି, ବହୁତ ବଢ଼ିଆ ହେଇଯାଇଥିଲା ଅଟାଟା ଆମର ନରମ। ଆପଣମାନେ ପଚାରିବେ କି ମଧୁ, ଏଇଠି ଷ୍ଟାଣ୍ଡ ମିକ୍ସଚର୍ କାହିଁକି ୟୁଜ୍ କରୁନ, ଷ୍ଟାଣ୍ଡ ମିକ୍ସଚର୍ କୁଆଡ଼େ ଗଲା? ଆପଣମାନେ ଦେଖୁଥିବେ, ମୁଁ କିଚେନ୍ରେ ଏବେ ଷ୍ଟାଣ୍ଡ ମିକ୍ସଚର୍ ରଖିନି। ଟିକେ ମାନେ କିଚେନ୍ରେ ତ ନାହିଁ, ବଟ୍ ଟିକେ କିଚେନ୍ଠୁ ଦୂରରେ ଅଛି। ବଟ୍ ମୁଁ ତାକୁ ୟୁଜ୍ କରୁଛି, ଏମିତିକି ନାଇଁକି ୟୁଜ୍ କରୁନି। ଯେତେବେଳେ ଆଞ୍ଜେଲ୍ ପାଇଁ ମୁଁ ଅଟା ଦଳେ ନା, ପାଖାପାଖି ତିନିଟା କି ଚାରିଟା ରୁଟିର ଅଟା ମୁଁ ଦଳିଥାଏ। ତ ସେଇତିକି ଅଟା ପାଇଁ ମୁଁ ପୁଣି ଷ୍ଟାଣ୍ଡ ମିକ୍ସଚର୍ ଚଲେଇବି, ପୁଣି ତାକୁ କ୍ଲିନ୍ ଅପ୍ ପାଇଁ ଟାଇମ୍ ଦରକାର ହୁଏ। ତ ସେଥିପାଇଁ ଫଟାଫଟ ସେ ଯେବେ ମୋତେ ସକାଳୁ ଅଟା ବନେଇବାର ଥାଏ, ମୁଁ ହାତରେ ହିଁ ଦଳି ଦିଏ। ଆଉ ଯେବେ ମୋତେ ପୁରା ଫ୍ୟାମିଲି ପାଇଁ ଅଟା ଦଳିବା ପାଇଁ ହୁଏ, ତ ମୁଁ କ'ଣ କରେ, ଷ୍ଟାଣ୍ଡ ମିକ୍ସଚର୍ ୟୁଜ୍ କରେ। ଷ୍ଟାଣ୍ଡ ମିକ୍ସଚର୍ରେ ମଧ୍ୟ ବହୁତ ବଢ଼ିଆ ସେ ଅଟା ଦଳି ହେଇଯାଏ, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ତ ଏଇଠି ଦେଖନ୍ତୁ, ଅଟାଟାକୁ ଯେଉଁ କାକରା ପିଠାର ପୁର ଦେଲା ପରିକା ହେଇକି ବହୁତ ସାରା ମୁଁ ଏବେ କଦଳୀ ଆଉ ଯେଉଁ ପନିରର ଷ୍ଟଫିଂଟା ବନେଇଥିଲି, ସେଇଟା ବନେଇଦେଲି। ତାପରେ ମୁଁ ଏଥିରେ କ'ଣ କରିବି, ଟିକେ ଉପରେ ଚିଜ୍ ଟିକେ ପକାଉଛି। ଚିଜ୍ ଏଥିପାଇଁ ମୁଁ ପକାଉଛି, ଟିକେ ମଏଶ୍ଚର୍ ରହିବ। ଆପଣମାନେ ଜାଣିଥିବେ କି କଦଳୀ ଯଦି ବେଶୀ ଡ୍ରାଏ କରିକି ଆପଣମାନେ ଷ୍ଟଫିଂଟା ବନେଇବେ, ତାହେଲେ ସିଏ ଟିକେ ମାନେ ହାର୍ଡ଼ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ କେବେ ବି ବେଶୀ କୁକ୍ କରିବେନି। ଜଷ୍ଟ କଦଳୀଟା ଯେତେବେଳେ ମ୍ୟାସ୍ କରିବେ, ଫ୍ଲେମ୍ଟାକୁ ବନ୍ଦ କରିକି ତାକୁ ଛାଡ଼ିଦେବେ ଘୋଡ଼େଇକି। ତ ସିଏ ସେଇ ଯେଉଁ ବାମ୍ଫରେ ହିଁ ବହୁତ ବଢ଼ିଆ ସେ ମଏଶ୍ଚରଟାକୁ ଲକ୍ କରିଦେବ ଆଉ ବିଲକୁଲ ବି ଆପଣମାନଙ୍କର ଯେଉଁ ଷ୍ଟଫିଂଟା, ସେଇଟା ମାନେ ଡ୍ରାଏ ହେବନି। ତ ଏଇଠି ସେଇ ପୁର ଦେଇକିନା ମୁଁ ବନେଇ ଦେଇଥିଲି ଆମର ପରଟା। ଗୋଟେ ପରଟା ହିଁ ଟିକେ ମୋଟା କିନା ବନେଇ ଦିଏ, ସେଇଟାକୁ ପିସ୍ ପିସ୍ କରିଦିଏ, ଚାରି ପିସ୍। ଆଉ ଆପଣମାନେ ଘିଅ କି ତେଲ ଲଗେଇ ପାରନ୍ତି। ଘିଅ ଏଥିପାଇଁ ମୁଁ ଲଗେଇନି, କାହିଁକିନା କେବେ କେବେ କ'ଣ ହୁଏ ନା, ପରଟା ଟିକେ ହାର୍ଡ଼ ହେଇଯାଏ। ତ ସେଥିପାଇଁ ଏଇଠି ମୁଁ ତେଲ ୟୁଜ୍ କରୁଛି। ତ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଯଦି ଘରେ ଖାଇବାର ଥାଏ, ତାହେଲେ ଘିଅ ଲଗେଇଲେ ବହୁତ ବଢ଼ିଆ ସେ ଟେଷ୍ଟ ଆସେ। ତ ସତ କହିବାକୁ ଗଲେ ଏଇ ଯେଉଁ କଦଳୀ ଆଉ ପନିରର ପରଟା ନା, ପଣ୍ଡା ଆମକୁ ମଧ୍ୟ ବହୁତ ଭଲ ଲାଗିଥିଲା। ସିଏ ବି ସରପ୍ରାଇଜ୍ ହେଇଗଲେ, କହିଲେ କି ତ ଏଇଟା ବିଲକୁଲ ବି ଜଣାପଡ଼ୁନି କଦଳୀ ପରିକା। ତ ଆପଣମାନଙ୍କୁ ଆଉ ଗୋଟେ ବି ଟିପ୍ସ ଦେବି, ଏଇଟାକୁ ଆପଣମାନେ ଟିକି ଫର୍ମରେ ବି କରିପାରିବେ। ଏଇଥିରେ ଟିକେ ବେସନ ଆଡ଼୍ କରିଦେବେ, ଟିକେ ପିଆଜ ଅଧିକ କିନା, ଆଉ ଟିକେ ଗାଜରକୁ ଗ୍ରେଟ୍ କରିକି ପକାଇଦେବେ, ଟିକେ କର୍ନ ପକାଇଦେବେ, ହେଇଗଲା। ସେଇ ମିକ୍ସଚରଟାକୁ ମଧ୍ୟ ଛୋଟ ଛୋଟ ଟିକି ସେପ୍ର ଦେଇକି ଆପଣମାନେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ହେଲ୍ଦିକୁ ହେଲ୍ଦି ମଧ୍ୟ, ପ୍ରୋଟିନ୍ ମଧ୍ୟ ରହିଲା। କଦଳୀ ଆପଣମାନେ ଜାଣିଥିବେ କି ଛୁଆମାନଙ୍କ ପାଇଁ କେତେ ଭଲ, ସେଇଥିରେ ଆପଣମାନଙ୍କୁ କ୍ୟାଲସିୟମ୍ ମଧ୍ୟ ମିଳିଯାଏ। ତ ଏଇସବୁ ହେଲା ବେଳକୁ ଗୋଟେ ବହୁତ ବଢ଼ିଆ ସେ ପାୱାର ପ୍ୟାକ୍ ଗୋଟେ ଟିଫିନ୍ଟେ ରେଡ଼ି ହେଇଯାଇଥିଲା ଆମ ଆଞ୍ଜେଲ ରାଣୀର। ତ ସିଏ ସବୁବେଳେ ମୁଁ ଟ୍ରାଏ କରେ ତାକୁ ଗୋଟେ ଫ୍ରୁଟ୍ସ ନେଇକି ଦେବା ପାଇଁ। କାଲି ଆସିଥିଲା ଡ୍ରାଗନ୍ ଫ୍ରୁଟ୍, ଯେଉଁଟାକି ପୁରା ରେଡ଼୍ ରେଡ଼୍ ଡ୍ରାଗନ୍ ଫ୍ରୁଟ୍ ଥିଲା। ଆଉ ଆଞ୍ଜେଲ ମୁଁ ଖାଇବ କି ନାହିଁ ବୋଲି ଭାବୁଥିଲି, ବଟ୍ ସିଏ କହିଲା କି ମାମା, ଡ୍ରାଗନ୍ ଫ୍ରୁଟ୍ ଦିଅ। ତ ମୁଁ ତାକୁ ଅଧା କାଟିକିନା ଏମିତି ଛୋଟ ଛୋଟ ପିସ୍ କରିକି ଡ୍ରାଗନ୍ ଫ୍ରୁଟ୍ ଦେଇଦେଉଛି। ଛୁଆମାନଙ୍କୁ ହେବିଟ୍ କଲେ ହିଁ ଛୁଆମାନେ ତାଙ୍କର ମାନେ ଗୋଟେ ଅଭ୍ୟାସଟାକୁ ଜାରି ରଖନ୍ତି। ମୁଁ ସବୁବେଳେ ଟ୍ରାଏ କରେ କି କିଛି ନା କିଛି ଗୋଟେ ଫ୍ରୁଟ୍ସ ତା ଟିଫିନରେ ଥିବ, ଯେଉଁଟାକି ସେ ଯଦି ବ୍ରେକଫାଷ୍ଟରେ ବି ଖାଉନି ନା, ସେ ଆସିଲା ବେଳେ ବସ୍ରେ ସେଇଟାକୁ ଖାଇଦିଏ। ତ ଛୋଟ ମୋଟ କିଛି ଯଦି ତାଙ୍କର ଭୋକ ଥିବ, ସେଇଟା ବି ମେଣ୍ଟିଯାଏ, ପ୍ଲସ୍ ତାଙ୍କୁ ଗୋଟେ ସୁଇଟ୍ ଯେଉଁ ଗୋଟେ କ୍ରେଭିଂ ହେଇଥାଏ, ସେଇଟା ମଧ୍ୟ ମେଣ୍ଟେନ୍ ହେଇଯାଏ।
ଏତେ ଏ ଟାଇମ୍ରେ ମୋର କ୍ଷୀର ଯାହା ଛୋଟ ମୋଟ କିଛି ଗ୍ରୋସରୀ ଯାହା ବି ମଗେଇଥାଏ, ସେସବୁ ଆସିଯାଇଥିଲା, ତାକୁ ରଖିଦେଲି। ଏବେ ଚାଲନ୍ତୁ ଆଞ୍ଜେଲର ଟିଫିନ୍ ପ୍ୟାକ୍ କରିବା। ଆଞ୍ଜେଲ ଦୁଇଟା ଟିଫିନ୍ ନେଇକି ଯାଏ ସବୁବେଳେ, ଜାଣିଥିବେ। ଗୋଟେ ହେଉଛି ଟୁ ର୍ୟାକ୍ ବାଲା ଟିଫିନ୍ ଏଇଟା, ଯେଉଁଥିରେ ଗୋଟେ ର୍ୟାକ୍ରେ ସବୁବେଳେ ଥାଏ ଫ୍ରୁଟ୍ସ ଆଉ ଗୋଟେରେ ଥାଏ ତାର ଆମର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଏଗେନ୍ ପୋହା ଯେହେତୁ ଥିଲା, ଟିକେ ଜଷ୍ଟ ପୋହା ଦେଇକି ତାକୁ ଲକ୍ କରିଦେଇଥିଲି। ଏବେ ପ୍ୟାକ୍ କରିବା ଆମର ପରଟା, ଯେଉଁଟାକି ବହୁତ ବଢ଼ିଆ ସେ ଯେହେତୁ ପୁରା ଭର୍ତ୍ତି କରିକି ଦେଇଥିଲି, ଷ୍ଟଫିଂଟା ପୁରା ଚାରିପଟ ଲାଗିଥିଲା ଆଉ ପୁରା ଲେୟାର୍ ହେଇକି ହେଇଥିଲା। ତ ତାକୁ ଚାରି ପିସ୍ କରିକି ଦେଇଦେଲି। ତା ସହିତ ଖାଇବା ପାଇଁ ମୁଁ ଦେଇଥିଲି ଦହି ବୁନ୍ଦି। ତ ଦହିଟା ମଗେଇଥିଲି ବାହାରୁ ଏବେ ହିଁ, ତ ସେଇଟା ବିଲକୁଲ ବି ମାନେ ରୁମ୍ ଟେମ୍ପରେଚରରେ ହିଁ ଥିଲା, ଥଣ୍ଡା ବିଲକୁଲ ବି ନଥିଲା। ଆଉ ଆଞ୍ଜେଲ ତ 12ଟା 12:30ରେ ଖାଏ, ତ ଆରାମସେ ହେଇଯିବ। ସେଇଥିରେ ଦହି ଆଉ ଟିକେ ଲୁଣ, ରାଇତା ମସଲା ଦେଇକି ତାକୁ ଗୋଳେଇ ଦେଲି। ଛୋଟ ଗୋଟେ ଧନିଆ ପତ୍ର ତାକୁ ଉପରେ ରଖିଦେଲି, ଯାହାଫଳରେ କି ସେ ଟିଫିନଟା ଖୋଲୁ ଖୋଲୁ ତାକୁ ଟିକେ ଭଲ ଲାଗିବ। ତ ଏମିତି ଛୋଟ ମୋଟ କିଛି ମା ହିସାବରେ ଛୁଆମାନଙ୍କୁ ଖୁସି କରିବା ପାଇଁ ଟ୍ରାଏ ସବୁବେଳେ କରିବା ଉଚିତ। ତ ତା ଟିଫିନ୍ ରେଡ଼ି ହେଇଯାଇଥିଲା। ଆଞ୍ଜେଲ ପଳେଇଥିଲା ୱାସରୁମ୍, ସିଏ ତାର ଫ୍ରେଶ୍ ହେଉଛି। ତାକୁ ମୁଁ ଗରମ ପାଣି ଦେଇ ଦେଇଥିଲି ପିଇବା ପାଇଁ, ତା ସହିତ ତାର ଚମନପ୍ରାସ ବି ଦେଇ ଦେଇଥିଲି। ଏ ଭିତରେ ବହୁତ କିଛି ମାନେ ଛୋଟ ମୋଟ ବି କାମ ହେଇଯାଏ, ଯେଉଁଟାକି ଡିଟେଲ୍ସରେ ଯଦି ଦେଖେଇବି ଆପଣମାନଙ୍କୁ, ପୁରା ମାନେ 5ଟାରୁ ନେଇକି 7ଟାର ରୁଟିନ୍ ପୁରା ଆପଣଙ୍କୁ 20 ମିନିଟ୍ର ଭିଡ଼ିଓ ନିହାତି ଭାବରେ ଦେଖିବା ପାଇଁ ପଡ଼ିବ। ତ ମୁଁ ଟ୍ରାଏ କରିଛି, ସେଥିପାଇଁ କିଛିଟା ମାନେ ଟିକେ ଟିକେ କାଟି ନେଇଛି। ଆଉ ସେ ଭିତରେ ମୁଁ ମୋର କିଚେନ୍ଟାକୁ ମଧ୍ୟ ଟିକେ ଅର୍ଗାନାଇଜ୍ କରିଦିଏ। କ୍ଲିନ୍ ଅପ୍ ତ କରିନି, ଅର୍ଗାନାଇଜ୍ କରିଦିଏ, କାହିଁକିନା ମୁଁ ରାତିରେ ହିଁ କ୍ଲିନ୍ କରିକି ଶୋଇଥାଏ। ଅର୍ଗାନାଇଜ୍ କରିଦେଲା ମାନେ ପନିପରିବା ଯେଉଁ ଚୋପା ଫୋପା ଥାଏ, ସେସବୁ କାଢ଼ିକି ଡଷ୍ଟବିନ୍ରେ ପକାଇ ଦିଏ। ତାପରେ ଯିଏ ଘରକୁ ମାନେ କାମ କରିବା ପାଇଁ ଆସନ୍ତି, ତାଙ୍କୁ ଟିକେ ବାସନ ଫାସନ ମାଜିବା ପାଇଁ ଇଚ୍ଛା ହୁଏ। ତ ଆପଣମାନଙ୍କୁ କହିଥିଲି ସର୍ଟସ୍ ମାଧ୍ୟମରେ କି ଯେହେତୁ ମୋ ମନ କିଛି ଭଲ ନଥିଲା, ସେଥିପାଇଁ ମୁଁ ବିଲକୁଲ ବି ଘରର କିଛି ପେଣ୍ଡିଂ କାମ କରିନଥିଲି। ଆଉ ଏ ୱିକେଣ୍ଡର ଯେଉଁ କପଡ଼ା ସବୁ ଧୁଆ ହେଇଥିଲା, ସେଇଟାକୁ ମୁଁ ଲିଭିଂ ରୁମ୍ର ଡାଇନିଂ ଚେୟାରରେ ହିଁ ମୁଁ ପକାଇ ଦେଇଥିଲି। ଆମର ଯେହେତୁ ଡାଇନିଂ ଟେବୁଲର ଲେଗ୍ଟା ଭାଙ୍ଗି ଯାଇଛି, ସେଥିପାଇଁ ଡାଇନିଂ ଟେବୁଲଟାକୁ ଫୋଲ୍ଡ କରିକି ରଖାଯାଇଛି। ଆଉ ସେଇଟାକୁ ଅନଲାଇନ୍ରୁ ମଗେଇଛୁ, ସେ ଆସିଲେ ପୁଣି ଆଉଥରେ ଡାଇନିଂ ଟେବୁଲଟା ପଡ଼ିଯିବ। କାହିଁକିନା ଡାଇନିଂ ଟେବୁଲଟା ପଡ଼ିଲେ ନା ସେଇଠି ଖାଇବା ପାଇଁ ବି ସୁବିଧା ହେଇଯାଏ, ପ୍ଲସ୍ ଆଞ୍ଜେଲ ତାର ହୋମୱାର୍କ ବଗେରା ବି ଆରାମସେ କରିଦିଏ। ଯେତେବେଳେ ପଣ୍ଡା ବାବୁ ମାନେ କିଡ଼୍ସ ରୁମ୍ଟାକୁ ଅକୁପାଏ କରନ୍ତି, ମିଟିଂ ଫିଟିଂ ଥାଏ, ତାହେଲେ ତାକୁ ଲେଖା ଲେଖିରେ ମଧ୍ୟ ସୁବିଧା ହେଇଯାଏ। ଏଇଠି ଆଞ୍ଜେଲକୁ ମଧ୍ୟ ମୁଁ ଚୁଟି ଟିକେ କୁଣ୍ଡେଇକି ତାକୁ ଟିକେ କ୍ରିମ୍, ଟିକେ ପାଉଡ଼ର, ଟିକେ କଳା ଲଗେଇକି ତାକୁ ରେଡ଼ି କରିଦେଉଛି। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ତାକୁ ଏବେ କରିବା ପାଇଁ ପଡ଼େ, ବଟ୍ ସିଏ ମାନେ ବହୁତ ଚାଲାକ ହେଇଗଲାଣି, ନିଜେ ନିଜେ ଡ୍ରେସ୍, ସୁ, ନିଜର ସକ୍ସ ଏଇ ସବୁ ପିନ୍ଧିଦେବ। ଏବେ ନିଜେ ଚୁଟି ମଧ୍ୟ କୁଣ୍ଡେଇ ଦେଲାଣି, ବଟ୍ ମୋତେ ସେଇ କନଫିଡେନ୍ସ ଆସେନି, କାହିଁକିନା କେତେବେଳେ କେତେବେଳେ ଚୁଟିଟା ଟିକେ ତେଢ଼ା ମେଢ଼ା ହେଇଯାଇଥାଏ। ସେଥିପାଇଁ ମୁଁ ତା ଚୁଟିଟା ବାନ୍ଧି ଦିଏ ସକାଳୁ ଆଉ ତା ଚଷମା ଫସମା ପୋଛିକି ତାକୁ ଦେଇଦିଏ। ତ ସିଏ ହେଇଗଲା ଏବେ ସ୍କୁଲ ଯିବା ପାଇଁ ରେଡ଼ି। ଏଇଟା ତାପରେ ଆନ୍ସିର ଉଠିବାର ଟାଇମ୍, ମାନେ ପାଖାପାଖି 9ଟା 9:30, 9ଟା 9:30 ବେଳେ ସିଏ ଉଠିଯାଏ। 9ଟା ତ ହୁଏନି, 9:30 10ଟା ଭିତରେ ହିଁ ଉଠେ ସିଏ। ତ ଉଠିଲା ପରେ ଏଇଠି ଦେଖନ୍ତୁ, ଆମ ଘର ମଧ୍ୟ କ୍ଲିନ୍ ହେଇଯାଇଛି। ଆଉ ଜଷ୍ଟ ଡେଲିଭରି ହେଲା ଆମାଜନର ଏଇ ପାର୍ସଲ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ଆମ ଡାଇନିଂ ଚେୟାରର ଯେଉଁ ଲେଗ୍ଟା ଥିଲା, ସେଇଟା ଭାଙ୍ଗି ଯାଇଥିଲା। ତ ତାକୁ ଡିସକାର୍ଡ଼ କରିକି ଆମେମାନେ ଏବେ ଗୋଟେ ନୂଆ ଲେଗ୍ ମଗେଇଥିଲୁ। ଭଲ ଆସିଛି କ୍ୱାଲିଟି। ଉପରେ ଗ୍ଲାସ୍ଟା ରହିବ, ତ ହେଇଯିବ ଆମର ପୁଣି ଏଗେନ୍ ଡାଇନିଂ ସେଟ୍ ରେଡ଼ି। ତ ଏଇଠି ଦେଖନ୍ତୁ, ଏଇ ମାନେ ଯେଉଁ କାଚଟାକୁ ମୁଁ ଏଇ କର୍ଣ୍ଣରରେ ଆଣିକି ରଖିଥିଲି, କାହିଁକିନା ଆନ୍ସିକୁ ଭରସା ନାହିଁ, କେତେବେଳେ ସିଏ ରାଉଣ୍ଡ କରିକି ଯଦି ହାତରେ ବାହାର କରିଦେବ ତ କାଚଟା ଭାଙ୍ଗି ବି ଯିବ। ସେଥିପାଇଁ ତାକୁ ଲୁଚେଇକି ରଖିଥିଲୁ। ବଟ୍ ଏବେ ଯେହେତୁ ରେଡ଼ି ହେଇଗଲା, ପଣ୍ଡାବାବୁ ମୁଁ ମିଶିକି ଗ୍ଲାସ୍ଟାକୁ ଉପରେ ଆଟାଚ୍ କରିଦେଲୁ। ତାପରେ ମୁଁ ତାକୁ ଟିକେ ଏବେ ଆରେଞ୍ଜ କରିଦେବି। ଘରକୁ ଗୋଟେ ନୂଆ ଜିନିଷ ଆସିଲେ ମାତ୍ରେ ହିଁ ମୋ ମନଟା ଏମିତି ଲାଗେ କି ତାକୁ ଫଟାଫଟ ସେ ସେଟ୍ କରିଦେବା, ତା ଜାଗାକୁ ନେଇଯିବା, ତେଣିକି ଗୋଟେ କାମ ସରିବ। ତ ଫଟାଫଟ ସେ ଏଇଠି ସବୁ ଚେୟାର ଗୁଡ଼ା ଆରେଞ୍ଜ କଲା ପରେ ଟିକେ ସ୍ପ୍ରେ କରିକି ତା ଉପରେ ଟିକେ ପୋଛି ନେବା। ସ୍ପ୍ରେ କରିକି ବହୁତ ଦିନ ହେଲା ଥିଲା ନା, ମାନେ ପାଖାପାଖି ହେଇଗଲା 2 ୱିକ୍ସ ଖଣ୍ଡେ ତ ହେଇଗଲା ଆମର ଡାଇନିଂ ଫୋଲ୍ଡ କରିକି ରଖିବାର। ହଁ, ମଗେଇବୁ ମଗେଇବୁ ହେଇକି ଟିକେ ହେଳା ହେଇଯାଇଥିଲା, ତ ସେଥିପାଇଁ 2 ୱିକ୍ସ ଲାଗିଗଲା। ଆଉ ତାପରେ ମୁଁ ଗାଧୁଆ ପାଧୁଆ କରିକି ଏଇଠି ପୂଜା ମଧ୍ୟ ସାରି ଦେଇଥିଲି। ଆଜି ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ନବଯୌବନ ବେଶ। 15 ଦିନ ପରେ ମୁଁ ଠାକୁରଙ୍କୁ ଆଜି ଦେଖିଲି। ଘୋଡ଼େଇକି ସେମିତି ରଖିଥିଲି ଠାକୁରଙ୍କୁ ଅଣସର ଘରେ, ତ ସେଥିପାଇଁ ଆଜି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା ଜଗନ୍ନାଥଙ୍କୁ ଦେଖିକି।
ଆଉ ଏ ଭିତରେ ମହାରାଣୀ ଆମର, ମୁଁ ଯେତେବେଳେ ଲଞ୍ଚ ବନାଉଥିଲି, ଘରର ଅବସ୍ଥା କ'ଣ କରିଛନ୍ତି ଦେଖନ୍ତୁ। ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି ଘରର ଅବସ୍ଥା କେମିତି ଥିଲା। ପାଣି ମାଗିବ ପିଇବା ପାଇଁ, ପକେଇଦେବ। କିଛି ଖାଇବା ପାଇଁ ମାଗିବ, ପକେଇଦେବ। ମାନେ ଟିକେ ଖାଇବ, ଟିକେ ପକେଇବ। ତା ସହିତ ଚକ୍ରେ ହେଲା, ପେଣ୍ଟରେ ହେଲା, ଆଜିକାଲି ତାକୁ ବହୁତ ସଉକ ଚଢ଼ିଛି ଏଇ ଯେଉଁ ୱାଟର ପେଣ୍ଟ ଗୁଡ଼ା। ୱାଟର ପେଣ୍ଟ ଗୁଡ଼ାରେ ମୋତେ ମାଗିବ, ତାକୁ ପାଣି ଓଦା କରିକି ଦିଅ। ତା ଉପରେ ସିଏ ମାନେ ତାର ପେଣ୍ଟ ବ୍ରସ୍ ନେଇକିନା ଏପଟ ସେପଟ ଏପଟ ସେପଟ କରିକି ଚାରିଆଡ଼େ ପୁରା ଗାରେଇବା ଷ୍ଟାର୍ଟ କରୁଛି। ବଟ୍ ଏଇଟା ବି ଛୁଆଙ୍କର ଗୋଟେ ଡେଭଲପମେଣ୍ଟ ଟାଇମ୍, ତ ସେଥିପାଇଁ ମୁଁ ତାକୁ ମନା ବି କରିପାରେନି। ଆଉ ଏ ଭିତରେ ମୁଁ ଲଞ୍ଚ ମଧ୍ୟ ବନେଇ ଦେଇଥିଲି, ଭାତ, ଡାଲମା, ତା ସହିତ ଶାଗ ଭଜା, କଦଳୀ ଆଳୁ ଭଜା। ସନ୍ଧ୍ୟାବେଳେ ଆମେ ଆସିଥିଲୁ ଠାକୁରଙ୍କର ନବଯୌବନ ବେଶ ଦେଖିବା ପାଇଁ, କାହିଁକିନା ଏଇ ମନ୍ଦିର ଆପଣମାନେ ତ ଜାଣିଛନ୍ତି, ଏବେ ରଥଯାତ୍ରା ମଧ୍ୟ ହେବ ଠାକୁରଙ୍କର। ବେଙ୍ଗଲୋରରେ ତିନିଟା ରଥ ପ୍ରଥମ ଥର ପାଇଁ ଏଇ ମନ୍ଦିରରେ ହେଇଛି। ତ ସେଥିପାଇଁ ବିକେନାହାଲି ସରଜାପୁର ଆପଣମାନେ ନିହାତି ଭିଜିଟ୍ କରିବେ ରଥଯାତ୍ରା ଦିନ। ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ କ୍ଲିପ୍ ମଧ୍ୟ ଦେଖେଇଦେଲି। ରଥଯାତ୍ରାର ବହୁତ ବଢ଼ିଆ ସେ ପ୍ରିପାରେସନ୍ ସବୁ ମନ୍ଦିରରେ ଚାଲିଛି। ତା ସହିତ ଠାକୁରଙ୍କର ଯେଉଁ ନବଯୌବନ ବେଶ ଦେଖିକି ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର, ପୁରା ଫୁଲରେ ଆଜି ତାଙ୍କୁ ପୁରା ଭସା ହେଇଯାଇଥିଲା। ତ ସେଇଠି ପାଖାପାଖି 9ଟା 9:30 ପର୍ଯ୍ୟନ୍ତ ରହିଥିଲୁ। ଆଞ୍ଜେଲ ହୋମୱାର୍କ ବଗେରା ଯେହେତୁ କରିଦେଇଥିଲା, ସେଥିପାଇଁ ମୋର ଟିକେ ଟେନସନ୍ କମ୍ ହେଇଯାଇଥିଲା କି ଘରକୁ ଗଲେ ଖାଲି ଖାଇକି ଶୋଇବ ସିଏ। ତ ଏଇଠି ରଖିଲି ମୁଁ ମୋ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ସେଇଠି ଗଲା ମାନେ ନା ଛୁଆମାନେ ମୋର ବହୁତ ଖୁସି ହୁଅନ୍ତି, ଗୋଟେ ଓପେନ୍ ସ୍ପେସ୍ ମିଳିଯାଏ ଛୁଆମାନଙ୍କୁ ଦେଖିବା ପାଇଁ। ତ ଯେଉଁମାନେ ବି ବେଙ୍ଗଲୋରରୁ ଦେଖୁଛନ୍ତି, ନିହାତି ଭାବରେ ଭିଜିଟ୍ କରିବେ ସରଜାପୁର ବିକନାହାଲିରେ ଥିବା ଏଇ ଜଗନ୍ନାଥ ମନ୍ଦିର। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଇ।